ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବଢ଼ୁଛି। ଜୋର୍ଡାନ ଏବଂ ଇଥିଓପିଆରେ ମୋଦିଙ୍କୁ ଏୟାରପୋର୍ଟରୁ ନିଜର ଗାଡ଼ିରେ ପାଛୋଟି ନେଇଥିଲେ ଦୁଇ ଦେଶର ମୁଖ୍ୟ। ଇଥିଓପିଆ ପ୍ରଧାନମନ୍ତ୍ରୀ ଅବି ଅହମ୍ମଦ ଅଲ୍ଲୀ ବ୍ୟକ୍ତିଗତ ଭାବରେ ମୋଦିଙ୍କୁ ଏୟାରପୋର୍ଟରୁ ନିଜର କାରରେ ହୋଟେଲକୁ ପାଛୋଟି ନେଇଥିଲେ। 2 ଦିନିଆ ଇଥିଓପିଆ ଗସ୍ତରେ ଆସିଛନ୍ତି ମୋଦି। ଆଉ ଏହା ପୂର୍ବରୁ ମୋଦି 2 ଦିନିଆ ଜୋର୍ଡାନ ଗସ୍ତରେ ଯାଇଥିବା ବେଳେ ସେଠାରେ ମଧ୍ୟ ଜୋର୍ଡାନର ଯୁବରାଜ ବା କ୍ରାଉନ୍ ପ୍ରିନ୍ସ ଜାଫର ହାସନ ମୋଦିଙ୍କୁ ଦେଶର ମ୍ୟୁଜିୟମକୁ ନିଜ କାରରେ ବସାଇ ପାଛୋଟି ନେଇଯାଇଥିଲେ। 75 ବର୍ଷୀୟ ମୋଦିଙ୍କୁ ବିଶ୍ୱର ବଡ଼ ବଡ଼ ନେତା ନିଜ କାରରେ ବସାଇ ନେଇଯିବା ପଛରେ ବ୍ୟକ୍ତିଗତ ବିଶ୍ୱାସ ଏବଂ ସମ୍ପର୍କର ପ୍ରମାଣ ରହିଛି। ନିକଟରେ ଭାରତ ଗସ୍ତରେ ଆସିଥିବା ବେଳେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଦିଲ୍ଲୀର ପାଲମ ଏୟାରପୋର୍ଟରୁ ନିଜର କାରରେ ବସାଇ ସରକାରୀ ବାସଭବନକୁ ନେଇଥିଲେ। ତା ପୂର୍ବରୁ ଏସସିଓ ସମିଟ୍ରେ ମୋଦିଙ୍କୁ ନିଜ ଗାଡ଼ିରେ ପାଛୋଟି ନେଇଥିଲେ ପୁତିନ। ତେବେ ତିଆନଜିନରେ ପୁତିନଙ୍କ ସହିତ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଗାଡ଼ିରେ ବସିଥିଲେ ଏବଂ ସେ ସମୟର ଏ ଚିତ୍ର ସମସ୍ତଙ୍କୁ ଏକ ପ୍ରକାର ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା। ଆଉ ଗୋଟେ ପଟେ ଦିଲ୍ଲୀରେ ପୁତିନଙ୍କ ସହିତ ଯେତେବେଳେ ରାଷ୍ଟ୍ରପତି ପୁତିନ ଦିଲ୍ଲୀ ଗସ୍ତରେ ଆସିଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଗାଡ଼ିରେ ପୁତିନଙ୍କୁ ବସାଇଥିଲେ ଏବଂ ସେତେବେଳେ ମଧ୍ୟ ଏହି ଫଟୋ ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ସେ ସମୟର ଦୃଶ୍ୟ ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଏବଂ ଆଉ ଗୋଟେ ପଟେ ଜୋର୍ଡାନର ଯୁବରାଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ଗାଡ଼ିରେ ବସାଇ ବାସଭବନକୁ ନେଉଥିବାର ଚିତ୍ର ସେ ସମୟର ମଧ୍ୟ ସମସ୍ତଙ୍କ ଚର୍ଚ୍ଚାର ଭିତରକୁ ଆସିଛି। ଏବଂ ଏହା ଦେଶ ଦେଶ ଭିତରେ ଯେଉଁ ସମ୍ପର୍କ, ଯେଉଁ ଭଲ ପାଇବା ରହିଛି, ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି ଏବଂ ବିଶ୍ୱାସର ପ୍ରତୀକ। ସେହିପରି ଭାବରେ ଇଥିଓପିଆ ଗସ୍ତରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରହିଥିବା ବେଳେ ଇଥିଓପିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଧରଣର ସ୍ୱାଗତ କରାଯାଇଥିଲା ଏବଂ ନିଜେ ସେଠାକାର ଇଥିଓପିଆ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଗାଡ଼ିରେ ବସି ପ୍ରଧାନମନ୍ତ୍ରୀଙ୍କର ବାସଭବନକୁ ମଧ୍ୟ ସେଠାରେ ଯାଇଥିଲେ ଏବଂ ଏହା ଏକ ଅତୁଟ ବିଶ୍ୱାସର ପ୍ରତୀକ ବୋଲି ସମସ୍ତେ ବର୍ତ୍ତମାନ ଚର୍ଚ୍ଚା କରିବା ଆରମ୍ଭ କଲେଣି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ତାଙ୍କୁ କେତେ ଲୋକମାନେ ପସନ୍ଦ କରୁଛନ୍ତି, ତାହା ଏଥିରୁ ମଧ୍ୟ ଆପଣ ଜାଣିପାରୁଥିବେ।